ଯେତେବେଳେ ବାଜି ବ୍ରଜରାଜନଗରର କଥା ଆସୁଛି, ସେତେବେଳେ ନିର୍ବାଚନ ମଣ୍ଡଳୀର ଇତିହାସ ଉପରେ ନଜର ପକାଇବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ଯେ କେଉଁ ଦଳ କେଉଁ ନିର୍ବାଚନରେ କେମିତି ବାଜିମାତ କରିଛି। ବାମ ଦଳର ଗଡ଼ ଥିଲା ପୂର୍ବରୁ ବ୍ରଜରାଜନଗର। ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ଆମେ ଯେମିତି କହିଛୁ ଯେ ଛୋଟିଆ ଜିଲ୍ଲା, ଦୁଇଟି ନିର୍ବାଚନ ମଣ୍ଡଳୀ। ଏଠି ଗୋଟିଏ ଝାରସୁଗୁଡ଼ା, ଗୋଟିଏ ବ୍ରଜରାଜନଗର। ଆଉ ବ୍ରଜରାଜନଗରରୁ ସିପିଆଇର ପ୍ରାର୍ଥୀ ପ୍ରସନ୍ନ ପଣ୍ଡା ଛଅ ଛଅ ଥର ଏଠି ବିଜୟର ମୁହଁ ଦେଖିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2000 ମସିହାରୁ ଆସନଟି କଂଗ୍ରେସ ହାତକୁ ଚାଲିଯାଇଥିଲା। 2000, 2004, 2009 ତିନିଥର ଲଗାତାର ଭାବରେ କଂଗ୍ରେସରୁ ଅନୁପ ସାଏ ବିଧାୟକ ହୋଇଥିଲେ। ବିଜେଡ଼ିର ଲୋକପ୍ରିୟତା ସତ୍ତ୍ୱେ, ବିଜେପି ବିଜେଡ଼ି ମେଣ୍ଟ ସତ୍ତ୍ୱେ ଏଠି କଂଗ୍ରେସ ବାଜିମାତ କରୁଥିଲା। 2000, 2004, 2009ରେ ବର୍ତ୍ତମାନର ସାଂସଦ ସୁରେଶ ପୂଜାରୀଙ୍କୁ ପରାସ୍ତ କରିଥିଲେ ଅନୁପ ସାଏ। ତିନି ତିନି ଥର ଏଠି ବାଜିମାତ କରିଥିଲେ। କିନ୍ତୁ 2014ରେ ପ୍ରଥମ ଥର ପାଇଁ ଅଣ ବାମ ଦଳ ଆଉ ଅଣ କଂଗ୍ରେସ ହାତକୁ ଆସିଥିଲା। ରାଧାରାଣୀ ପଣ୍ଡା ଏଠୁ ବିଜୟଲାଭ କରିଥିଲେ। ବିଜେଡ଼ିରୁ ଅନୁପ ସାଏ ନିର୍ବାଚନ ଲଢ଼ିବା ବୁମେରାଙ୍ଗ ହେଇଥିଲା। 2014ରେ ବାଜି ମାରି ଦେଇଥିଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019ରେ ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଆସିଥିଲେ, ଜିଲ୍ଲାରେ ବିଜେଡ଼ିର ସଂଗଠନ ଆହୁରି ସୁଦୃଢ଼ ହୋଇଥିଲା ଏବଂ କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ା ଛାଡ଼ି ବ୍ରଜରାଜନଗର ଆସିବା ପାଇଁ ପଡ଼ିଥିଲା। ଆଉ ବ୍ରଜରାଜନଗରରେ ବିଜେପିର ରାଧାରାଣୀ ପଣ୍ଡା, ଯେ ପୂର୍ବରୁ ବିଧାୟିକା ଥିଲେ, ତାଙ୍କୁ 12,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ କିଶୋର। 2019ରେ କିଶୋରଙ୍କୁ ମିଳିଥିଲା 80,152ଟି ଭୋଟ ଏବଂ ରାଧାରାଣୀ ପଣ୍ଡା 68,153 ଭୋଟ ପାଇଥିଲେ। ଆମେ ଏଠି କହି ରଖୁଛୁ ଯେ ପୂର୍ବ ନିର୍ବାଚନରେ 2014ରେ 50,000 ପାଖାପାଖି ଭୋଟ ପାଇ ବିଜୟ ଲାଭ କରିଥିଲେ ରାଧାରାଣୀ ପଣ୍ଡା। କିନ୍ତୁ ତା ପରବର୍ତ୍ତୀ ନିର୍ବାଚନରେ 18-19 ହଜାର ଭୋଟ ଅଧିକ ପାଇଥିଲେ, କିନ୍ତୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। 68,153 ଭୋଟ ସତ୍ତ୍ୱେ ପରାଜିତ ହୋଇଥିଲେ ରାଧାରାଣୀ। ଆଉ କିଶୋରଙ୍କର ଦେହାନ୍ତ ପରେ ପତ୍ନୀ ଅଳକା ମହାନ୍ତି ଏବେ ଉପନିର୍ବାଚନ ଲଢ଼ୁଛନ୍ତି। ଆମେ ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲୁ ଯେ ଯେତେ ଉପନିର୍ବାଚନ ହେଉଛି, ସେଇ ପରିବାରର ବା ଦିବଙ୍ଗତ ବିଧାୟକଙ୍କର ପରିବାର ଲୋକଙ୍କୁ ଟିକେଟ୍ ଦିଆଯାଉଛି। ଏଥର ସାମ୍ନାରେ ଅଛନ୍ତି ଅନୁଭବୀ ରାଧାରାଣୀ ପଣ୍ଡା। ରାଧାରାଣୀଙ୍କର ଦୀର୍ଘ ଅଭିଜ୍ଞତା ରହିଛି ନିର୍ବାଚନ ମଣ୍ଡଳୀରେ, ବିଧାୟିକା ଭାବରେ ପୂର୍ବରୁ ଜିତି ସାରିଛନ୍ତି ମଧ୍ୟ। ଆଉ 2014ରେ କିଶୋର ପଟେଲଙ୍କୁ ଦ୍ୱିତୀୟ ପରେ କିଶୋର ପଟେଲଙ୍କୁ ଦ୍ୱିତୀୟ ସୁଯୋଗ ଦେଇଛି କଂଗ୍ରେସ। 2014ରେ ସେ ନିର୍ବାଚନ ଲଢ଼ିଥିଲେ। ପାଖାପାଖି 38,000ରୁ ଅଧିକ, 39,000 ପାଖାପାଖି 40,000 ଭୋଟ ମଧ୍ୟ ପାଇଥିଲେ। ଏଥର କିଶୋର ପଟେଲଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛି କଂଗ୍ରେସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯାଉଛି ଏ ନିର୍ବାଚନରେ। ପ୍ରତି ନିର୍ବାଚନରେ ଆମେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କହୁ, କିନ୍ତୁ ପ୍ରାୟତଃ ଚାରିଟି ଉପନିର୍ବାଚନକୁ ଆମେ ଦେଖିଛୁ 2019 ପରେ। ଚାରିଟି ଯାକ ଉପନିର୍ବାଚନରେ ବିଜେଡ଼ି ବାଜିମାତ କରିଛି। 2004ରେ ଅନୁପ ସାଏ, ସୁରେଶ ପୂଜାରୀ ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ରାଧାରାଣୀ ପଣ୍ଡା ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। 1000ରୁ ଅଧିକ ଭୋଟରେ ଜିତିଥିଲେ ଅନୁପ ସାଏ, 2004ର କଥା ଇଏ। ଏବଂ କଂଗ୍ରେସ ପ୍ରାର୍ଥୀ ଅନୁପ ସାଏଙ୍କୁ 40,407 ଖଣ୍ଡ ଭୋଟ ମିଳିଥିଲା। ସୁରେଶ ପୂଜାରୀ ବେଶ ଲୋକପ୍ରିୟ ଥିଲେ, କିନ୍ତୁ ଲଗାତାର ଭାବରେ ତାଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳୁଥିଲା। 39,261 ଭୋଟ ପାଇଥିଲେ ଆଉ 1000 ପାଖାପାଖି ଭୋଟରେ ସୁରେଶ ପୂଜାରୀ ଏଠି ପରାଜିତ ହୋଇଥିଲେ। ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଥିଲେ, କିନ୍ତୁ 14,731 ଭୋଟ ପାଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ରାଧାରାଣୀଙ୍କର ଗୋଟିଏ ତୃଣମୂଳ ସ୍ତରରେ ସଂଗଠନ ରହିଛି। 2004 ମସିହାର ନିର୍ବାଚନ ଏକଥାକୁ ଇଙ୍ଗିତ କରିଥିଲା। 14,731 ବା 15,000 ଭୋଟ ପାଖାପାଖି ଯଦି ପାଉଛନ୍ତି ଜଣେ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ, ନିଜର ପକେଟ୍ ଭୋଟ ବ୍ୟାଙ୍କ ଅଛି, ଏକଥା କୁହାଯାଇପାରେ। ଇଏ ରହୁଛି 2004ର କଥା। ପରବର୍ତ୍ତୀ ନିର୍ବାଚନ ଆସିଲା 2009କୁ। 2009ରେ ଅନୁପ ସାଏ ଆଉ ସୁରେଶ ପୂଜାରୀଙ୍କ ଭିତରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା। 2009ରେ 1742 ଖଣ୍ଡ ଅଧିକ ଭୋଟ ପାଇ ଅନୁପ ସାଏ ଜିତିଥିଲେ। ଅର୍ଥାତ୍ ଆପଣ ଦେଖନ୍ତୁ, 2004 ଆଉ 2009 ପ୍ରତିଥର କଡ଼ା ପ୍ରତିଦ୍ୱନ୍ଦିତା ହେଉଥିଲା ଅନୁପ ସାଏ ଓ ସୁରେଶ ପୂଜାରୀଙ୍କ ଭିତରେ। ଅନୁପ ସାଏଙ୍କୁ 50,585 ଭୋଟ ମିଳିଥିଲା ଆଉ ପାଖାପାଖି 49,000 50,000 ଭୋଟ ମଧ୍ୟ ସୁରେଶ ପୂଜାରୀ ପାଇଥିଲେ। 48,843 ଖଣ୍ଡ ଭୋଟ ପାଇଥିଲେ ଆଉ ଦ୍ୱିତୀୟ ରହିଥିଲେ ସୁରେଶ ପୂଜାରୀ। ଭାଗ୍ୟ ସାଥ ଦେଉନଥିଲା। 1000 1500 ଭୋଟରେ ସୁରେଶ ପୂଜାରୀ ଲଗାତାର ଭାବରେ ଏଠି ପରାଜୟର ମୁହଁ ଦେଖୁଥିଲେ। ଆଉ ରାମ ସହାୟ ପଣ୍ଡା 7911 ଖଣ୍ଡ ଭୋଟ ପାଇଥିଲେ ଆଉ ତୃତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ, ବିଜେପି ଆଉ ସିପିଆଇ ଭିତରେ ଏଠି କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା 2009ରେ। ପରବର୍ତ୍ତୀ ନିର୍ବାଚନ ଆସିଲା 2014। 14ରେ କିନ୍ତୁ ବାଜି ପଲଟିଲା ଆଉ 14ରେ ବିଜେପି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା। ଯେହେତୁ ସାଂସଦ ହେବା ପାଇଁ ସୁରେଶ ପୂଜାରୀ ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ। ତେଣୁ 14ରେ ବିଜେପି ରାଧାରାଣୀ ପଣ୍ଡାଙ୍କୁ ଠିଆ କରିଥିଲା ଆଉ 14ରେ ଅନୁପ ସାଏଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। 6790 ଭୋଟରେ ରାଧାରାଣୀ ପଣ୍ଡା 2014ରେ ଅନୁପ ସାଏଙ୍କୁ ହରାଇଥିଲେ। ଅନୁପ ସାଏ ସେତେବେଳେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସରୁ ଲଗାତାର ଭାବରେ ଜିତୁଥିଲେ, କିନ୍ତୁ ବିଜେଡ଼ିରୁ ପ୍ରାର୍ଥୀ ହେଲା ପରେ ମଧ୍ୟ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। ଆଉ ରାଧାରାଣୀ ପଣ୍ଡା 50,736, ଆମେ ଯେଉଁ କଥା କହୁଥିଲୁ ଆପଣଙ୍କୁ, ଆପଣ ମନେ ରଖନ୍ତୁ ଯେ 2014ରେ 50,000 ପାଖାପାଖି ଭୋଟ ପାଇଥିଲେ ଆଉ ଜିତିଥିଲେ, କିନ୍ତୁ 2019ରେ 68,000, 69,000 ଭୋଟ ପାଇଲା ପରେ, 18-19 ହଜାର ଅଧିକ ଭୋଟ ପାଇଲା ପରେ ମଧ୍ୟ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ଭୋଟର ଧ୍ରୁବୀକରଣ କେମିତି ହେଉଛି, ସେ ସମ୍ପର୍କରେ ଆପଣ ନଜର ରଖିଥାନ୍ତୁ। 43,946 ଭୋଟ ପାଇ ପରାଜିତ ହୋଇଥିଲେ ବିଜେଡ଼ି ପ୍ରାର୍ଥୀ ଅନୁପ ସାଏ। ପାଖାପାଖି 6-7 ହଜାର ଭୋଟରେ ସେ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଇଠି କଂଗ୍ରେସ ତରଫରୁ ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି କିଶୋର ପଟେଲ, ତାଙ୍କୁ 38,175 ଭୋଟ ମିଳିଥିଲା। ତ କେଉଁଠି ନା କେଉଁଠି କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି 2014ରେ, ଏକଥା ସ୍ପଷ୍ଟ ଭାବରେ ପ୍ରାର୍ଥୀ ବଦଳିଥିଲେ ମଧ୍ୟ ବା ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଚାଲି ଯାଇଥିଲେ ମଧ୍ୟ ଏକଥା ଦେଖିବା ପାଇଁ ମିଳିଥିଲା। 2019ରେ ପୁଣି ଥରେ ପ୍ରାର୍ଥୀ ବଦଳାଇଥିଲା ବିଜେଡ଼ି। 2019ରେ ରାଧାରାଣୀଙ୍କର ବାଟ କିନ୍ତୁ ଓଗାଳିଥିଲେ କିଶୋର ମହାନ୍ତି, ଯେଉଁ କିଶୋର ମହାନ୍ତିଙ୍କର ପରଲୋକ ପାଇଁ ବର୍ତ୍ତମାନ ଉପନିର୍ବାଚନ ହେଉଛି। ନବ ଦାସ କଂଗ୍ରେସ ଛାଡ଼ି ଝାରସୁଗୁଡ଼ାରୁ ବିଜେଡ଼ି ଟିକେଟରେ ଲଢ଼ିଲେ। ତେଣୁ କିଶୋର ମହାନ୍ତିଙ୍କୁ ବାଧ୍ୟ ହୋଇ ବ୍ରଜରାଜନଗର ଛାଡ଼ିବା ପାଇଁ ପଡ଼ିଲା, ବ୍ରଜରାଜନଗର ଆସିବା ପାଇଁ ପଡ଼ିଲା ଝାରସୁଗୁଡ଼ା ଛାଡ଼ି ଏବଂ ରାଧାରାଣୀ ପଣ୍ଡାଙ୍କୁ ସେ 11,999 ଖଣ୍ଡ ଭୋଟରେ, 12,000 ଭୋଟରେ ପରାସ୍ତ କରିଥିଲେ। ଆଉ 2019ରେ କଂଗ୍ରେସ ଏଠି ପ୍ରାର୍ଥୀ ଦେଇନଥିଲା, କଂଗ୍ରେସ ସିପିଆଇ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। କିଶୋର ମହାନ୍ତିଙ୍କୁ 2019 ନିର୍ବାଚନରେ 80,152 ଭୋଟ ମିଳିଥିଲା। ରାଧାରାଣୀ ପଣ୍ଡା 78, 68,000 ପାଖାପାଖି ଭୋଟ ପାଇଥିଲେ, 68,153 ଭୋଟ ପାଇଥିଲେ ଆଉ ତାଙ୍କୁ ଦ୍ୱିତୀୟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। 50,000 ଭୋଟ ପାଇ 2014ରେ ବିଜୟ ଲାଭ କରିଥିଲେ, କିନ୍ତୁ 68,000 ଭୋଟ ପାଇ ମଧ୍ୟ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ଆମେ ଯେଉଁ କଥା କହୁଥିଲୁ ଯେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା 2019ରେ, ସିପିଆଇ ସହିତ ଯେଉଁ ଗଠବନ୍ଧନ ହେଇଥିଲା, ସେ ଗଠବନ୍ଧନ ଆଧାରରେ ସେ ଏ ଆସନଟି ସିପିଆଇକୁ ଛାଡ଼ି ଦେଇଥିଲା ଆଉ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ତ ସିପିଆଇର ପ୍ରାର୍ଥୀ ଥିଲେ ସେତେବେଳେ ରମେଶ ତ୍ରିପାଠୀ ଆଉ ତାଙ୍କୁ 9350 ଖଣ୍ଡ ଭୋଟ ମିଳିଥିଲା। ତ ଇଏ ଥିଲା ନିର୍ବାଚନ ମଣ୍ଡଳୀରେ କିଛି ଗଣିତ 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆଜିର ଗଣତି ସକାଳ 8ଟାରୁ ଆରମ୍ଭ ହେବା ପାଇଁ ଯାଉଛି। 279 ବୁଥର ଗଣତି, 14ଟି ଟେବୁଲ, 20ଟି ରାଉଣ୍ଡ। 8ଟାରୁ ବାଲାଟ ପେପରରେ ବା ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆମେ ଆଶା କରୁଛୁ ଯେ 9:30, 10ଟା ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିଯାଇପାରେ କିଏ ବାଜିମାତ କରୁଛି। କିନ୍ତୁ ଇତିହାସ ସବୁବେଳେ ବିଜେଡ଼ି ସପକ୍ଷରେ ରହିଛି। ଉପନିର୍ବାଚନର 2019 ନିର୍ବାଚନ ପରଠୁ ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି ଚାରିଟି ଏକ ଉପନିର୍ବାଚନ ବାଜିମାତ କରାଯାଇଛି ବିଜେଡ଼ି ଦ୍ୱାରା ଏବଂ ବିଜେଡ଼ି ଗୋଟିଏ ଅନୁକମ୍ପାର କାର୍ଡ଼ ସବୁବେଳେ ଖେଳି ଆସିଛି। ଯିଏ ଦିବଙ୍ଗତ ନେତା, ତାଙ୍କରି ପରିବାରରୁ କାହାକୁ ନା କାହାକୁ ପ୍ରାର୍ଥୀ କରାଯାଉଛି, ତାଙ୍କ ବିଧବା ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ। ଆମେ ଦେଖିଲୁ ଯେ ଦିବଙ୍ଗତ ବିଧାୟକଙ୍କର ପୁଅଙ୍କୁ ପିପିଲିରୁ ଠିଆ କରାଯାଇଥିଲା ଏବଂ ତିର୍ତ୍ତୋଲରେ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଥିଲା। କିନ୍ତୁ ବାଲେଶ୍ୱରରେ ବିଜେପି ହାତରୁ ଆସନ ଛଡ଼େଇ ନେଇଥିଲା ବିଜେଡ଼ି। ବିଜେପୁରରେ ନବୀନ ପଟ୍ଟନାୟକ ଛାଡ଼ିଲା ପରେ ଏଠି ବିଜେଡ଼ି ପୁଣି ବାଜିମାତ କରିଥିଲା। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଏଠାରେ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରତି ଉପନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଭଲ ହେଉଛି। ଏଠି କଂଗ୍ରେସ ଉପରେ ନଜର ରହୁଛି ଏଇଥିପାଇଁ ଯେ କଂଗ୍ରେସର ଏକ ପକେଟ ଭୋଟ ବ୍ୟାଙ୍କ ରହିଛି। ସେ ନବ ଦାସଙ୍କର ପୁରୁଣା ଭୋଟ ବ୍ୟାଙ୍କ ହେଉ କିମ୍ବା ଅନୁପ ସାଏଙ୍କର ପୁରୁଣା ଭୋଟ ବ୍ୟାଙ୍କ ହେଉ କିମ୍ବା କିଶୋର ପଟେଲଙ୍କର, ଏଠି କଂଗ୍ରେସର ଗୋଟିଏ ଭୋଟ ବ୍ୟାଙ୍କ ରହିଛି। ଯଦିଓ ନେତା ଦଳ ଛାଡ଼ିଛନ୍ତି ବିଭିନ୍ନ ସମୟରେ, କିନ୍ତୁ କେଉଁଠି ନା କେଉଁଠି ଭୋଟର ନେତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ 100% ଯାଇନାହାନ୍ତି, ଏହାର ଚିତ୍ର ଦେଖିବା ପାଇଁ ମିଳୁଛି।